ଆମେ ଏହାର ପ୍ରାଇସ୍ ରଖିଛୁ, ଯେମିତି ମୁଁ କହିଥିଲି, 2,90,000। ଏହାର ଆମେ ସେଇ ପ୍ରାଇସ୍ ରଖିଛୁ ଆପଣଙ୍କର 3,80,000 ଟଙ୍କା। ଆପଣଙ୍କ ପାଖରେ ଗୋଟେ ବାଇକ୍ ବି ଅଛି, ଆପଣ ବାଇକ୍ ବି ଏକ୍ସଚେଞ୍ଜ କରିକି ଆମ ପାଖରେ ଗୋଟେ କାର୍ ବି ନେଇପାରିବେ। ଆଉ ଆପଣଙ୍କର, ଆପଣ ଯେମିତି ଜାଣିଥିଲେ, ଆମର ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଆଇଫୋନ୍ କିମ୍ବା LED, ଆପଣ ଯାହା ବି ଚଏସ୍ କରିକି ଗିଫ୍ଟ ଆଇଟମ୍ ଆପଣ ନେଇକି ଯାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମିଷ୍ଟର ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଆସି ପହଞ୍ଚିଛୁ ସିଓର ବାଏ ଷ୍ଟୋର୍ସରେ, ସିଓର ବାଏ କାର୍, ଯେଉଁଠିକି ବହୁତ ସାରା ଭେରାଇଟିର ଆଜି କଲେକ୍ସନ୍ ରହିଛି। ତା ସହିତ ଆମ ସହିତ ସିଓର ବାଏ ଷ୍ଟୋର୍ ତରଫରୁ ଅଛନ୍ତି ଲିପୁ ଭାଇ। ଲିପୁ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ କେମିତି ଅଛ? ଭଲ ଅଛ?
ଭଲ ଅଛି ଭାଇ।
ଆଉ ଦେଇକି ଆମର ବିଜନେସ୍ କେମିତି କ'ଣ ଚାଲିଛି? ଗାଡ଼ି କେମିତି କ'ଣ ସେଲ୍ ହେଉଛି?
ଭଲ ଚାଲିଛି ଭାଇ। ଯାହା ବି ହେଲେ ଆମର ତ ଏଇ ଜୁନ୍ 27ରୁ ଆଜି ଭିତରେ ପାଖାପାଖି 10ଟା 12ଟା ଗାଡ଼ି ବି ପଳେଇଲାଣି। ଆଉ ଆଗକୁ ବି ଅଛି ତ କିଛି ଦିନ, ଦେଖିବା କେତେ କ'ଣ ଯାଉଛି।
ତ ଆଜି କେଉଁ କେଉଁ ବଜେଟ୍ ଉପରେ କେଉଁ କେଉଁ ଗାଡ଼ି ଦେଖିବା?
ଆପଣଙ୍କ ଏଇ ଏବେ ଆଜିର ଯେଉଁ ବଜେଟ୍ ଅଛି, ଆମେ ଟିକେ ଭଲ ଗାଡ଼ି ଉପରେ ଦେଖିବା। ପ୍ରାୟ ସବୁ ଓଡି ନମ୍ବରରେ ହିଁ ରେଜିଷ୍ଟ୍ରେସନ୍ ରହିବ, ୱାନ୍ ନମ୍ବର ଟିକେ କିଛି ଏବେ ନାହିଁ।
ଭଲ ଗାଡ଼ି ଉପରେ, ମାନେ ରିସେଣ୍ଟ ଗାଡ଼ି ଯେଉଁଗୁଡ଼ା ସବୁ ରହୁଛି।
ହଁ, ଯେଉଁଟା ସବୁ ରିସେଣ୍ଟ ଗାଡ଼ି ସେଇ ଉପରେ ହିଁ ଆମେ ଦେଖିବା।
ତ ଲିପୁ ଭାଇ, ପ୍ରଥମେ ଆମ ଭିଉର୍ସକୁ ଟିକେ ଆଡ୍ରେସଟା କହିଦିଅନ୍ତୁ, ନହେଲେ ଲୋକମାନେ ପହଞ୍ଚିବେ କେମିତି?
ଏଇଟା ଆମର ତ ପୁରୁଣା ଆଡ୍ରେସ୍ ତ ଥିଲା, ଯେଉଁଠି ସିଓର ଭାଇ ଆପଣ ଆସିଥିଲେ ଥରଟା, ସେଠି ଦେଖା ହେଇଥିଲା ଆମର।
ହଁ, ନିହାତି
ଏବେ ତ ଆମର ଚେଞ୍ଜ ହେଇଯାଇଛି, ଯେମିତି ସବୁ ଭିଡ଼ିଓରେ ଆମେ କହୁଛୁ। ଏଇଟା ଆମର ଏବେ ଆସିଯାଇଛି ଆମର ପୁରୀ ବାଇପାସ୍, ପାଣ୍ଡ୍ରାରୁ ଟୁୱାର୍ଡସ୍ କେଶୁରା ଗଲାବେଳକୁ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇକା।
ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ପୁରୀ ପଟୁ ଲେଫ୍ଟ ସାଇଡ଼୍ରେ।
ହଁ, ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, କଟକ ଭୁବନେଶ୍ୱର ଗଲାବେଳକୁ ଲେଫ୍ଟ ସାଇଡ଼୍ରେ, ଜଷ୍ଟ ଆମର ମଙ୍ଗରାଜ ପଏଣ୍ଟ କେଶୁରା କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ।
ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ବି ଆଡ୍ରେସ୍ ଦେଇଦେବି। ଯଦି ଆପଣମାନେ କିଛି ବି କାର୍ ନେବା ପାଇଁ ଚାହୁଁଥିବେ, ଡାଇରେକ୍ଟ ଲିପୁ ଭାଇ ସହିତ କଣ୍ଟାକ୍ଟ କରିପାରିବେ।
କରିପାରିବେ।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଲିପୁ ଭାଇ, ପ୍ରଥମେ ଆମର ଆସୁଛି ମହିନ୍ଦ୍ରାର KUV 100। ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଗୋଟେ ମହିନ୍ଦ୍ରା KUV ଅଛି, 6 ସିଟରରେ ଗାଡ଼ି ଅଛି। ଆପଣ ଛୋଟ ହ୍ୟାଚବ୍ୟାକ୍ରେ ଆପଣଙ୍କର ଯଦି ଛୋଟ ଗାଡ଼ି ଖୋଜୁଥିବେ, ହାଇଟ୍ ବି ଗାଡ଼ି ରହିବ ଭଲ, ମାନେ ଷ୍ଟାବିଲିଟି ପାଇଁ ରୋଡ଼ ଷ୍ଟାବିଲିଟି ଭଲ ରହିବ ଗାଡ଼ିର।
6 ସିଟର ଗାଡ଼ି ମିଳିବ।
ଆଉ ଡିଜେଲରେ ଅଛି, ମାଇଲେଜ୍ ବି ଆପଣଙ୍କର ଭଲ ଆସିବ। K6 ପ୍ଲସ୍ରେ ଅଛି, ମାନେ ଗାଡ଼ି ଅଲମୋଷ୍ଟ ଟପ୍ ଏଣ୍ଡ ମଡ଼େଲ୍, ଖାଲି ଆର ଆଲୟ ଫାଲୟ ନାହିଁ। ଆଉ ପୁରା ଟପ୍ ଏଣ୍ଡ ମଡ଼େଲ୍, ଚାରିଟା ପାୱାର ୱିଣ୍ଡୋ, ଏୟାର ବ୍ୟାଗ୍ ଠୁ ଆରମ୍ଭ କରି ସବୁ ମ୍ୟୁଜିକ୍ ସିଷ୍ଟମ୍ ସବୁ ପୁରା ଲୋଡ଼େଡ଼ ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନର ଗାଡ଼ି। ଆମର ଏହାର ପ୍ରାଇସ୍ ରଖିଛୁ 3,75,000, ବସିଲା ପରେ ନେଗୋସିଏସନ୍ ହେବ।
ମାତ୍ର 3,70,000 ଟଙ୍କା ଅଛି। ବସିଲା ପରେ ଅନ୍ ଟେବୁଲରେ ନିଶ୍ଚିତ ଭାବରେ ନେଗୋସିଏସନ୍ ହୋଇପାରିବ। ଭାଇ, ମାଇଲେଜ୍ କଥା ଯେଉଁ କହିଲେ, ମାଇଲେଜ୍ କେତେ କ'ଣ ଆସିବ?
ମାଇଲେଜ୍ ଆପଣଙ୍କର ଯାହା ବି ହେଲେ ଡିଜେଲରେ ଅଛି ମାନେ 18+ 20 ପାଖାପାଖି ଆସିବ। ଆଉ ଆପଣ ବି ତ ଦେଖୁଛନ୍ତି କଣ୍ଡିସନ୍ ବି କୋଉ ଭଳିଆ ଗାଡ଼ିରେ ଅଛି। ଫାଷ୍ଟ ଓନରରେ ଯେହେତୁ ଗାଡ଼ି ଅଛି, ଆଉ ଗ୍ରେ କଲର୍ରେ ବି ଅଛି, 6 ସିଟରରେ ଅଛି। ଆପଣ ଗୋଟେ ମାନେ ହଁ, ଆପଣ ଗୋଟେ ନର୍ମାଲ୍ ମାନେ ଅଣ୍ଡର 4 ଲାଖ କହିବାକୁ ଗଲେ 3.5 ଲକ୍ଷ ପାଖାପାଖି ଆପଣ ଗୋଟେ 6 ସିଟର ଗାଡ଼ି ଆପଣଙ୍କର ମିଳିପାରିବ ଆପଣଙ୍କୁ
6 ସିଟରରେ ନିଶ୍ଚିତ ଭାବରେ। ତ ଭାଇ, ରିଫାଇନାନ୍ସ ସୁବିଧା ଏଇଠି ହେଇପାରୁଛି?
ଆରାମସେ। ଆମର ତ ଆପଣ ଜାଣିଥିବେ, OR ନମ୍ବରରେ ବି ରିଫାଇନାନ୍ସ ହୁଏ। ଆଉ ଆମର ଯାହା ବି ଆପଣ ମାନେ ଯଦି
ତ ଲିପୁ ଭାଇ, ଆଉ ଗୋଟେ ଆସୁଛି ଆମର ମହିନ୍ଦ୍ରାର ରହୁଛି ଗୋଟେ ଗାଡ଼ିଟି, ତ KUV 100। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ସେଇଟା ଆମର ଥିଲା 6 ସିଟରରେ ଥିଲା, ଡିଜେଲରେ ଥିଲା। ଏଇଟା ଆମର K8 ଅଛି, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ୍, ପେଟ୍ରୋଲରେ ଗାଡ଼ି ଅଛି, ସେମ୍ 2016 ଗାଡ଼ି ଅଛି।
ସେଟା ଡିଜେଲର ଥିଲା, ଏଇଟା ପେଟ୍ରୋଲ ରହିଲା।
ହଁ, ଏଇଟା ଡିଜେଲରେ ଥିଲା, ଏଇଟା K6 plus ଥିଲା, ଏଇଟା K8 ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍, ସେଇ ପେଟ୍ରୋଲ ଅଛି। ୟାର ଆମେ ପ୍ରାଇସ୍ ରଖିଛୁ ସେଇ 3,50,000, ସେମ୍ 2016 ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି।
3 ଲକ୍ଷ, ସେ ଫାଷ୍ଟ ଓନର, 2016ର ଗାଡ଼ି।
ଆଜ୍ଞା, 16 ଗାଡ଼ି ଅଛି, 3,50,000, 3,50,000।
ଏଟା ଭାଇ ପ୍ରାଇସ୍ଟା ଆଉଥରେ କହିଦେବେ। ତ 3,50,000 ରହୁଛି। ଅନ୍ ଟେବୁଲରେ କିଛି ଭାଇ ନେଗୋସିଏସନ୍?
ଅନ୍ ଟେବୁଲ୍ ଆମର ନେଗୋସିଏସନ୍ ହେବ, ଆମର ସେମିତି କିଛି ଫିକ୍ସ ପ୍ରାଇସ୍ ନାହିଁ। ଆପଣ ଆସନ୍ତୁ, ଆରାମସେ ଆପଣ ନେଗୋସିଏସନ୍।
ତା ସହିତ ଯଦି ଭାଇ କେହି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ କ'ଣ ଡାଉନ୍ ଡିପି ଲାଗିଯିବ?
ହଁ, ସେଇ ଆପଣଙ୍କର ମିନିମମ୍ 30, 20ରୁ 30% ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଯାହା ବି ଆସିବ।
ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିକି
ହଁ, ଲକ୍ଷେ ଉପରେ, ଲକ୍ଷେ ପାଖାପାଖି ଦେଲେ ବି ଆପଣଙ୍କର ଆରାମସେ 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 ଆରାମ।
ଲକ୍ଷେ ପାଖାପାଖି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ। ତ ଲିପୁ ଭାଇ, ନେକ୍ସଟ ଆଉ ଗୋଟେ ରେଡ୍ କଲର୍ର ଆସୁଛି, ଟାଟାର ଗାଡ଼ିଟି ଆସୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଟାଟାର ଟିଆଗୋ ଅଛି, ମାନେ 2021ର ଗାଡ଼ି, ଅଲମୋଷ୍ଟ ୱାନ୍ ଇୟର୍ର ଗାଡ଼ି କହିବାକୁ ଗଲେ।
2021, ମାନେ
ଆଉ ଏକ୍ସଟିର ମଡ଼େଲରେ ବି ଅଛି, ମାନେ ପୁରା ଟପ୍ ନୁହେଁ କି ପୁରା ଲୋ ନୁହଁ, ପୁରା ମିଡ଼ିଲ୍ ମଡ଼େଲ୍ ଅଛି। ଆପଣଙ୍କୁ ମାନେ A to Z features ମିଳିଯିବ। ଆପଣ ସେ ନର୍ମାଲ୍ ଯାହା ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ଫାଲୟ ଏଇଟା ସବୁ ନାହିଁ, କିନ୍ତୁ ବାକି ଯାହା ଆପଣ ଫିଚର୍ସ A to Z ଆପଣ, ହଁ, ଆପଣ ନର୍ମାଲ୍ ଫିଚର୍ ସବୁ ପାଇଯିବେ ଏଥିରେ।
ବାକି ଯାହା ନର୍ମାଲ ଯେଉଁ ଫିଚର୍ ସବୁ ପାଇଯିବେ।
ମ୍ୟୁଜିକ୍ ସିଷ୍ଟମ୍ରୁ ଆରମ୍ଭ କରିକି ଇଏ କିଏ ଯେଉଁ ରିମୋଟ୍ ବାଲା କି ଫି ସବୁ ପାଇଯିବେ। ଗାଡ଼ି ଦେଖୁଥିବେ ବି ପୁରା ଜବରଦସ୍ତ ଲୁକ୍ରେ ବି ଅଛି, ୱାନ୍ ଇୟର୍ର ଗାଡ଼ି ଅଛି।
ଗାଡ଼ି ତ ପୁରା ଜବରଦସ୍ତ ଲୁକ୍ରେ ରହୁଛି,
ଆଉ ଗାଡ଼ି ବି ଡୁଆଲ୍ ଟୋନ୍ରେ ବି ଅଛି, ଆପଣ ଦେଖିପାରୁଥିବେ। ଲୁକ୍ ବି ଗୋଟେ I catching କଲର୍ରେ ବି ଅଛି ଗାଡ଼ିଟା। ୟାର ଆମେ ସେଇ ପ୍ରାଇସ୍ ରଖିଛୁ ଆପଣଙ୍କର 5,10,000, 5,10,000 ଟଙ୍କା।
ଗାଡ଼ି କଲର୍ ରହିଛି। 5,10,000। ତ ଭାଇ, ରନିଂ ଉପରେ ଯଦି କଥା ହେବା,
ୱାନ୍ ଇୟର୍ର ଗାଡ଼ି, କମ୍ପାନୀ ୱାରେଣ୍ଟି ବି ଆପଣଙ୍କର ରହିଯିବ। ସେଇ 20 ଭିତରେ ହିଁ ଗାଡ଼ି ଚାଲିଛି, ମୁଁ ତ ଦେଖିନି ଭିତରେ, ସେ 20 ଭିତରେ ହିଁ ଗାଡ଼ି ଚାଲିଛି। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, କୋଉଭଳିଆ ଗର୍ଜିୟସ୍ ଗାଡ଼ିର ଲୁକିଂ ବି ଅଛି।
ତ ଭାଇ ଯେଉଁ ରନିଂ ଉପରେ କଥା ହେଇଯିବ, ଏ ତଥାପି କେତେ କ'ଣ?
ସେ 20 ଭିତରେ ଚାଲିଛି ଗାଡ଼ି।
20 ଭିତରେ ଚାଲିଛି।
ଆଜ୍ଞା, ନା, ଏଇଟା ପେଟ୍ରୋଲ ଆସିବ, ଡିଜେଲ ତ ଆସୁନି, ପେଟ୍ରୋଲ ହିଁ ରହିବ ଆପଣଙ୍କର।
ଇଏ ପେଟ୍ରୋଲ ନା ଡିଜେଲ ଆସିବ? ତ ପେଟ୍ରୋଲ ଭର୍ସନରେ ଆପଣ ଏଇ ଗାଡ଼ିଟିକୁ ଆରାମସେ ପାଇପାରିବେ। ଭାଇ, ନେକ୍ସଟ ଆଉ ଗୋଟେ ଆସୁଛି ହ୍ୱାଇଟ୍ କଲର୍ ମାରୁତି ସୁଜୁକି ଡିଜାୟାର। ତ ୟାର ଭାଇ
ଏଇଟା ଡିଜାୟାରରେ ମାନେ ଡିମାଣ୍ଡ ତ ଆପଣ ଜାଣିଥିବେ ଭାଇ କୋଳିଆ ଅଛି। ପୁଣି ଡିଜାୟାରରେ ଡିଜେଲରେ ଅଛି ଏଇଟା, ପୁଣି ଅଲମୋଷ୍ଟ ମାନେ 20ର 19 ଡିସେମ୍ବର ଲାଷ୍ଟର, ମାନେ ପୁରା ଯେତେବେଳେ ଶେଷ ହେଇଯାଇଥିଲା ମଡ଼େଲ, ପୁରା ସେଇ ଟାଇମ୍ର ଗାଡ଼ି ଅଛି।
ଡିଜାୟାର ତ ଡିଜେଲ ଭର୍ସନ, ଏବେ ତ ବନ୍ଦ ହେଇଯାଇଛି ନାଇଁ?
ହଁ, ମଡ଼େଲ ବି ବନ୍ଦ ହେଇଯାଇଛି।
ଆଉ 2019 ଲାଷ୍ଟ ଡିସେମ୍ବର, ମାନେ ଅଲମୋଷ୍ଟ କହିବାକୁ ଗଲେ 2020ର ଗାଡ଼ି ଅଛି, ଡିଜେଲରେ ଅଛି, 28,000 ଗାଡ଼ି ରନିଂ ହେଇଛି।
2020 ପାଖାପାଖିର ଗାଡ଼ିଟି।
ଗାଡ଼ି ବି ଦେଖିଥିବେ କଣ୍ଡିସନ୍ ଆପଣ କୋଉଭଳିଆ ଅଛି। ହ୍ୱାଇଟ୍ କଲର୍ ଡିମାଣ୍ଡ ବି ଭଲ ରୁହେ। ଲୋକ ଆପଣଙ୍କର ଏଇଟାକୁ ମାନେ ଆପଣ ପର୍ସନାଲ୍ ୟୁଜ୍ ବି କରିପାରିବେ, ପ୍ଲସ୍ ଆପଣ ବାହାଘର ଭଡ଼ା ଫଡ଼ା ୟୁଜ୍ ବି କରାଇ ପାରିବେ, ସବୁ ପ୍ରକାର କମର୍ସିଆଲ୍ ୟୁଜ୍ ବି ଆପଣ କରାଇ ପାରିବେ।
କମର୍ସିଆଲ ୟୁଜ୍ ବି ହେଇପାରିବ।
ଆଉ ନୂଆ ମଡ଼େଲର ଲୁକ୍ ବି ଆପଣଙ୍କର ପୁରା ବଢ଼ିଆ ଦେଖାଯାଉଛି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ସେଇ 7,90,000, ଭିଡିଆଇରେ ଅଛି, ଡିଜେଲ।
7,90,000।
ଆଜ୍ଞା।
ଭିଡିଆଇ ମଡ଼େଲଟି ରହିଛି, 7,90,000।
90,000 ଆପଣଙ୍କୁ ଅଧିକ ଲାଗିବ, ବଟ୍ ଯେହେତୁ ମିଳୁନି ଗାଡ଼ି, ଆମେ ଟିକେ ହାଇ ପ୍ରାଇସ୍ରେ ଆମକୁ ଉଠିବା ପାଇଁ ପଡ଼ୁଛି।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଡିଜେଲ ଗାଡ଼ି ମିଳୁନାହିଁ, ଟିକେ ହାଇ ପ୍ରାଇସ୍ ରହିଛି, ଫିର୍ ବି ପ୍ରାଇସ୍ ଉପରେ କନସିଡର କରାହେବ
ମାର୍ଜିନ୍ ବି ଏଥିରେ ବି ମାନେ ବହୁତ ବି କମ୍ ରହୁଛି। ଲୋକମାନେ ଭାବୁଥିବେ ବହୁତ ହାଇ ପ୍ରାଇସ୍ ରହୁଛି, ଏଥିରେ ମାନେ ଡିଜାୟାର ଡିଜେଲରେ ମାର୍ଜିନ୍ ବି ବହୁତ କମ୍ ରହୁଛି ଆମର।
ନା। ଡିଜାୟାର ତ ସବୁବେଳେ ପ୍ରାଇସ୍ ତ ସବୁବେଳେ ପ୍ରାଇସ୍ ଉଠିକି ହିଁ ରୁହେ।
ଆଜ୍ଞା।
ତା ସହିତ ପ୍ରାଇସ୍ ଉପରେ ନିଶ୍ଚିତ ଭାବରେ ଡିସକାଉଣ୍ଟ କରାହେବ, କନସିଡର କରାହେବ। ଯଦି ଆପଣମାନେ ଆସୁଛନ୍ତି, ଗାଡ଼ି ଆପଣଙ୍କୁ ଚଏସ୍ ହେଉଛି, ନିଶ୍ଚିତ ଭାବରେ ନେଗୋସିଏସନ୍ ହେଇପାରିବ। ତ ଭାଇ, ନେକ୍ସଟ ଆଉ ଗୋଟେ ସିଓର ବାଇରେ ଲକ୍ଜରିୟସ୍ ଗାଡ଼ି ଆସୁଛି, ହାଇ ସେଗମେଣ୍ଟର ଗାଡ଼ି ଆସୁଛି ଆମର ହୁଣ୍ଡାଇର ଟୁସ୍କନ୍। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ହୁଣ୍ଡାଇ ଟୁସ୍କନ୍ ଅଛି, 2019 ଅଛି। ଆଉ ଗାଡ଼ି ବି ଆପଣ ଦେଖିଥିବେ ଜବରଦସ୍ତ ଲୁକ୍ରେ ଅଛି। ଗାଡ଼ିର କୋଉଭଳିଆ ଲୁକ୍ ବି ଆପଣ ଦେଖିପାରୁଥିବେ। ଗାଡ଼ି ବି ଅଲମୋଷ୍ଟ ଆପଣ 25-28 ଲାଖ୍ର ଗାଡ଼ି ଆପଣଙ୍କୁ ପୁରା ସିଓର ବାଇରେ ଅଲମୋଷ୍ଟ ପୁରା 50% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। 14,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଛି, ଯେଉଁଟାକି ଫାଷ୍ଟ ଓନର୍ର ଗାଡ଼ି ଅଛି, ହ୍ୱାଇଟ୍ କଲର୍।
ତା ଉପରେ ବି ନେଗୋସିଏସନ୍ ଅଛି।
ତା ଉପରେ ବି ନେଗୋସିଏସନ୍ ହେଇପାରିବ।
ତ ଭାଇ, ଆଉ ଯଦି ଫିଚର୍ସ ବିଷୟରେ କଥା ହେଇଯିବା ତ?
ଫିଚର୍ସ ଆପଣ ଦେଖୁଛନ୍ତି ତ, ପୁରା ଟୁସ୍କନ୍ ଇଏ ହିଁ ମଡ଼େଲ୍ ଆସେ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଏଇଟା ହିଁ।
ପୁରା ଟପ୍ ଏଣ୍ଡ ମଡ଼େଲ। ତ ଦେଖିପାରୁଥିବେ, ସିଓର ବାଇରେ ଅଛି ଆମର ହୁଣ୍ଡାଇର ଟୁସ୍କନ୍ ରହିଛି, ପୁରା ଫିଚର୍ସ ବି ପୁରା ଫୁଲି ଲୋଡେଡ୍ ରହିଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଛି, ଆଲୟ ହ୍ୱିଲ୍ ରହିଛି, ତା ସହିତ ପୁସ୍ ବଟନ୍ ଷ୍ଟାର୍ଟ ରହିଛି। ତ ଆହୁରି ମାନେ ଯାହା ସବୁ ହାଇ ସେଗମେଣ୍ଟ ଗାଡ଼ିର ରହିବା କଥା, ସବୁ ଫିଚର୍ସ ଲୋଡେଡ୍ ହେଇକି ରହିଛି। ତ ଲିପୁ ଭାଇ, ପ୍ରାଇସ୍ଟା ଆଉଥରେ କହିବେ?
ଏଟାର ପ୍ରାଇସ୍ ଆମେ ସେଇ ରଖିଛୁ ପୁରା 50% ଅଫ୍, ଯେମିତି କହିଲି, 14,50,000 ଟଙ୍କା।
14,50,000। ଯଦି ବ୍ରାଣ୍ଡ ନ୍ୟୁ କିଣା ହେବ ତାହେଲେ 28ରୁ 30, 28, 29 ଆସିଯିବ।
ଆଜ୍ଞା, ସେଇ ଆପଣଙ୍କ 28-29 ପାଖାପାଖି ଆସିଯାଉଛି ଗାଡ଼ିର ପ୍ରାଇସ୍। ହଁ, ଗାଡ଼ି ବି ଦେଖୁଥିବେ ଆପଣଙ୍କର ମାନେ ଗାଡ଼ିର ଫିଲିଙ୍ଗସ୍ ବି ଆପଣ ନେବେ, ମାନେ ଗାଡ଼ିରେ ଏମିତି କିଛି ପୁରୁଣା ବି ଆପଣଙ୍କୁ ଲାଗିବନି, ପୁରା ନୂଆ ଗାଡ଼ି, ନୂଆ ଫିଲିଙ୍ଗସ୍ ଆପଣଙ୍କୁ ଦେବ।
ଯଦି ଭାଇ ଆର ହାଇ ସେଗମେଣ୍ଟର
ଗାଡ଼ି ବି ଆପଣ ଦେଖୁଥିବେ କଣ୍ଡିସନ୍ ବି କୋଉଭଳିଆ ଅଛି, ଡୁଆଲ୍ ଟୋନ୍ରେ ବି ଗାଡ଼ି ଅଛି। ଆଉ ମାନେ ଗୋଟେ ସିଙ୍ଗିଲ୍ ଇଏ ବି ନାହିଁ। ଆପଣ ଯାହା ବି ଟିକେ ଛୋଟ ମୋଟ ସ୍କ୍ରାଚେସ୍ ଥିଲା, ଏତେ ବଡ଼ ଗାଡ଼ି, ଆଗ ବମ୍ପର ପଛ ଓନ୍ଲି ଟଚ୍ ଅପ୍ ହେଇଛି। ଆଉ ଗାଡ଼ି ପୁରା full to full genuine colour ଅଛି।
ପୁରା full to full genuine colour। ଯଦି ଭାଇ ଏଭାରେଜ ଉପରେ କଥା ହେଇଯିବା ତ କେତେ କ'ଣ ଏଭାରେଜ ଆସିଯିବ?
ଏଭରେଜ ତ ମୁଁ ଆକୁ ବେଶୀ ଚଲେଇନି, ମାନେ ମାପିନି। ଯାହା ବି ଆସିଲା ବେଳେ ଯାହା ଚଲେଇଥିଲି ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନେଇଥିଲି ଗାଡ଼ି, ଆପଣ ସେଇ ଆପଣଙ୍କର 12-13 ଏଇଭଳିଆ ହିଁ ରହିବ ଆଜ୍ଞା।
12-13 ଭିତରେ ଆସିଯିବ। ନିଶ୍ଚିତ ଭାବରେ ହାଇ ସେଗମେଣ୍ଟ ଗାଡ଼ିର ଯେମିତି ଆରାମସେ ଏଭାରେଜ ରହିବା କଥା, ସେମିତି ଆରାମସେ ଏଭାରେଜ ରହିବ।
କାରଣ ଇଞ୍ଜିନ୍ଟା ବହୁତ ପାୱାରଫୁଲ୍ ଇଞ୍ଜିନ୍, 2.0, ତ ସେଇଭଳିଆ ହିଁ ରହିବ। ଆପଣଙ୍କର ପାୱାର ପିକଅପ୍ ଆପଣଙ୍କର ବହୁତ ଭଲ ରହିବ, ତ ମାଇଲେଜରେ ଆପଣଙ୍କୁ କନସିଡର କରିବା ପାଇଁ ପଡ଼ିବ, ଯେହେତୁ ଆପଣଙ୍କର ପାୱାରଫୁଲ୍ ଗାଡ଼ି ପିକଅପ୍ ଇଏରେ ଦରକାର, ମାନେ ଫନ୍ ଟୁ ଡ୍ରାଇଭ୍ ଯେଉଁଟା କୁହାଯାଏ।
ହାଇ ସେଗମେଣ୍ଟର ଗାଡ଼ି ଯେହେତୁ ରହୁଛି।
ଯଦି ଆପଣଙ୍କର ଫନ୍ ନେବାର ଅଛି, ତ ଆପଣ ମାଇଲେଜ୍ କନସିଡର କରିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ। ତ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଷ୍ଟୋରକୁ ଭିଜିଟ୍ କରନ୍ତୁ ଏବଂ ଗାଡ଼ି ଦେଖନ୍ତୁ, ଆରାମସେ ପରଚେସ୍ କରିପାରିବେ ୱିଥ୍ ନେଗୋସିଏସନ୍ ସହିତ। ତ ଭାଇ, ନେକ୍ସଟ ଆଉ ଗୋଟେ ଆସୁଛି ଆମର ସିଲଭର କଲରରେ ସୁଇଫ୍ଟ ଡିଜାୟାର ଆସୁଛି ମାରୁତି ସୁଜୁକିରେ। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଆମର 2013ର ଅଛି, ଭିଡିଆଇ ଅଛି, ଇଏ ବି ଡିଜେଲ ମଡ଼େଲର ଅଛି। ସେଇ ଆପଣଙ୍କ 22-23 ଭଳିଆ ମାଇଲେଜ୍ ରହିବ। ଆଉ ସିଲଭର କଲର୍ରେ ବି ଅଛି, ଗୋଟେ ଭଲ ମାନେ ଭଲ କଲର୍ଟା ଗୋଟେ। ଯଦି ହ୍ୱାଇଟ୍ ଫାଇଟ୍ରେ ଆପଣ ସେ ଦାଗ ଫାଗ ମଇଳା ଫଳା ଏଇଥିରେ ସେମିତି କିଛି ଜଣାପଡ଼ିବନି। ଆଉ ଗାଡ଼ିରେ ବି ଆପଣ ଦେଖୁଥିବେ, ଗାଡ଼ି କଣ୍ଡିସନ୍ ବି ପୁରା ଭଲ ଅଛି। ୟାର ଆମେ ସେଇ ପ୍ରାଇସ୍ ରଖିଛୁ ଆପଣଙ୍କର 3,80,000 ଟଙ୍କା, 2013ର ଭିଡିଆଇ ଡିଜେଲ ମଡ଼େଲ। ଯାହାର ବି 4 ଲକ୍ଷ ଟଙ୍କା ତଳକୁ ବଜେଟ୍ ଥିବ, ସୁଇଫ୍ଟ ଡିଜାୟାର ନେଇକି ଭଡ଼ା ଫଡ଼ା ପର୍ପଜ୍ କରିବା ପାଇଁ ଚାହୁଁଥିବ, ତା ପାଇଁ ଗାଡ଼ି ବହୁତ ବେଟର୍ ରହିବ।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେମିତିକି ଭାଇ କହିଲେ, ପ୍ରାଇସ୍ ଉପରେ ନିଶ୍ଚିତ ଭାବରେ ନେଗୋସିଏସନ୍ କରାହେବ। ତା ସହିତ ଦେଖିପାରୁଥିବେ, 2013 ମଡ଼େଲ ରହିଛି ସୁଇଫ୍ଟ ଡିଜାୟାର।
ଆଜ୍ଞା,
ଯଦି ଆପଣମାନେ ସୁଇଫ୍ଟ ଡିଜାୟାର ନୂଆ ମଡ଼େଲକୁ ଆଫୋର୍ଡ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ଏଟାକୁ ଆପଣମାନେ ନେଇ କମର୍ସିଆଲରେ ବି ୟୁଜ୍ କରିପାରିବେ, ପ୍ରାଇଭେଟର ବି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ
ତ ଭାଇ, ଇଏ ବି ଫାଇନାନ୍ସ ସୁବିଧା?
ଆରାମସେ ଆରାମସେ। ଆମର 2013 ପରଠୁ ଯାହା ବି ଗାଡ଼ି ଆପଣ ରିଫାଇନାନ୍ସ ଆରାମସେ ହେବ।
ଇଏ ବି ସେଇ 20%,
ଆମର ଓଆର୍ ନମ୍ବର ତ ରିଫାଇନାନ୍ସ ହେଉଛି, ତ ଆପଣଙ୍କର ଓଡି ନମ୍ବର ତ ଆରାମସେ ହେଇଯିବ। ସେଥିରେ କିଛି 20-30% ଡିଫି ଦେଲେ ହେଇଯିବ।
ଇଏ ବି ସେଇ 20ରୁ 30 ଭିତରେ। ତ ଲିପୁ ଭାଇ, ଆଉ ଗୋଟେ ନେକ୍ସଟ ଆସୁଛି ମାରୁତି ସୁଜୁକିର ଆମର ସୁଇଫ୍ଟ ଆସୁଛି। ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ସୁଇଫ୍ଟରେ ଭିଏକ୍ସଆଇ ଅଛି, ମାତ୍ର 1 ଇୟର୍ 7-8 ମନ୍ଥର ଗାଡ଼ି ଅଛି। ସେ 19-20 ହଜାର ଭିତରେ ଗାଡ଼ି ରନିଂ ହେଇଛି। ଆମର କମ୍ପାନୀ ୱାରେଣ୍ଟି ବି ଆଉ ମାନେ 1 ଇୟର୍ ପାଖାପାଖି ଆଭେଲେବଲ୍ ଅଛି। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିଥିବେ, ବ୍ରାଣ୍ଡ ନ୍ୟୁ, ଫୁଲ୍ ନ୍ୟୁ ଭଳିଆ ଅଛି। ଟାୟାର ଫାୟାର ଅଲମୋଷ୍ଟ ପୁରା ବ୍ରାଣ୍ଡ ନ୍ୟୁ, କିଛି ମାନେ ଟଙ୍କାର ଖର୍ଚ୍ଚ ବି ନାହିଁ। ଆପଣ ନେବେ, ଖାଲି ଚଲେଇବେ, ଦେଖିପାରୁଥିବେ କଣ୍ଡିସନ୍, ଗାଡ଼ି ଚଲେଇବେ। ଆଉ ହଁ, ନିଜେ ତେଲ ପକେଇକି ଚଲେଇବେ।
ନେବେ, ସିଧା ତେଲ ପକେଇବେ, ଚଲେଇବେ।
ସେଇ ଆମେ ଏହାର ପ୍ରାଇସ୍ ରଖିଛୁ 6,50,000, ବସିଲା ପରେ ନେଗୋସିଏସନ୍।
ତ 6,50,000 ରଖାହେଇଛି, ବସିଲା ପରେ ଆରାମସେ ନେଗୋସିଏସନ୍ ହେଇପାରିବ। 1 ଇୟର୍ କି 1 year 5 month?
1 year 8 month ଆଜ୍ଞା।
1 year 8 month। ତ 1 ଇୟର୍ 8 ମନ୍ଥର ଗାଡ଼ି ରହିଛି। ତ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ରହିଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭାଇଙ୍କୁ କଣ୍ଟାକ୍ଟ କରି ଡିଲ୍କୁ କ୍ରାକ୍ କରିପାରିବେ। ତ ନେକ୍ସଟ ଆଉ ଗୋଟେ ସିଓର ବାଇରେ ଆସୁଛି, ଗୋଟେ ବାଇକ୍ ଆସିଯାଉଛି, ଯେଉଁଟାକି ମାନେ ସ୍ପୋର୍ଟ ବାଇକ୍ ଗୋଟେ ଆସିଯାଉଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଆସିବ
ଏଇଟା ଆପଣଙ୍କର କାୱାସାକି ନିଞ୍ଜା 300 ଅଛି, ଜଷ୍ଟ 1 ଇୟର୍ର ଗାଡ଼ି ଅଛି, ଓନ୍ଲି 4,000 ଗାଡ଼ି ରନିଂ ହେଇଛି। ଗାଡ଼ି ବି ଅଲମୋଷ୍ଟ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଦେଖିପାରୁଥିବେ ଗାଡ଼ିର କଲର୍ ଲୁକ୍ ବି ପୁରା ଜବରଦସ୍ତ ସ୍ପୋର୍ଟସ୍ ବାଇକ୍। ଆଉ ୟାର ଆମେ ସେଇ ପ୍ରାଇସ୍ ରଖିଛୁ ଆପଣଙ୍କର 2,80,000।
2,80,000। ଯଦି ଭାଇ ନୂଆ ଉପରେ ଆମେ କଥା ହେବା, ନୂଆ କେତେ କ'ଣ
2,80,000। 4 ଲାଖ ପାଖାପାଖି ଆସିଯାଉଛି। ଗାଡ଼ି ବି ଆପଣ ଦେଖୁଛନ୍ତି, ମାନେ ପୁରୁଣା ବି ହେଇନି, 1 ଇୟର୍ର ଗାଡ଼ି ଅଛି। ଆପଣ ଦେଖିଥିବେ ଗାଡ଼ି 4000 ମାତ୍ର ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ।
4000 ଚାଲିଛି ମାନେ ନିଶ୍ଚିତ
ହଁ, ସ୍ପୋର୍ଟସ୍ ବାଇକ୍ କାୱାସାକି ନିଞ୍ଜା 4000 କିଛି ବି ନୁହଁ। ଆଉ ପୁରା ABS ଆମର ଡୁଆଲ୍ ଡିସ୍କ ସବୁ ଆପଣଙ୍କର ରହିବ।
50% ଡିସକାଉଣ୍ଟରେ ସିଓର ବାଇରେ ମିଳିଯିବ।
ଆଉ ୟାର ପ୍ରାଇସ୍ ହେଉଛି 2 ଲାଖ 30, ଯେଉଁଥିରେ ଆପଣ ଫାଇନାନ୍ସ ବି ନେଇପାରିବେ ଆଉ ନେଗୋସିଏସନ୍ ବି କରିପାରିବେ।
ଫାଇନାନ୍ସରେ ବି ନେଇପାରିବେ, ନେଗୋସିଏସନ୍ ପାଇଁ କିଛି ନେଗୋସିଏସନ୍ କିଛି ରହିବ, ଫାଇନାନ୍ସରେ ବି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ, କିଛି ବି ଅସୁବିଧା ନାହିଁ।
ହଁ, ଆରାମସେ।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଆମର ସିଓର ବାଇ କାର୍ସ ଯେଉଁ କଲେକ୍ସନ୍ ସବୁ ଥିଲା। ତ ଭାଇ, ପୁଣି ଥରେ ଲୋକେସନ୍ ଆମକୁ
ଏଇଟା ଆମର ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ତ ଆମ କଟକ ଭୁବନେଶ୍ୱର ଲଞ୍ଚ ଛକ ଗଲାବେଳକୁ ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଜଷ୍ଟ ମଙ୍ଗରାଜ ପଏଣ୍ଟ ପାଖରେ ସବୁ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଅଛି। ଏବେ ତ ଭୁବନେଶ୍ୱର କଟକ ପୁରୀ ଯାଉଛନ୍ତି, ପୁରୀ ବାଇପାସ୍ରେ ଆପଣ ଜଷ୍ଟ ଗୋଟେ ଟ୍ରାଫିକ୍ 5 ମିନିଟ୍ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ସିଓର ବାଇ। ନିଶ୍ଚିତ ଭାବରେ ଯଦି ଆପଣମାନେ ଫିର୍ ବି ପାଉନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଆଡ୍ରେସ୍ ଦେଇଦେବି, ଡିସ୍କ୍ରିପ୍ସନରେ ନମ୍ବର ବି ରହିବ। ତା ସହିତ ଯଦି ଆପଣମାନେ ଡେଲିଭରି ଏକ୍ସପିରିଏନ୍ସ ବି ସେୟାର କରିବା ପାଇଁ ଚାହୁଁଛନ୍ତି ଆମ ସହିତ, ଆମକୁ ବି ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ।